ଏଇଠି ଆଇ ଦେଖ, ଏମିତି ସିଧା ଥା। ହଁ, ସେମିତି ସିଧା। ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖେ ଦେଖେ ଦେଖେ, ଏମିତି ଦେଖେ। ହେଲା। ଅଗ୍ନି ଦେବତା ମା ବି ସବୁ ନମସ୍କାର ହେଲା।
ନମ ନମ ହଉନ ନମ।
ଯା ଜାଣିଲେ। କିଛି ଆଣିନି।
ଏତେ ଲୋକ ଗୋଟେ ଆଳୁ
କାହାକୁ ପଠେଇଲେ ଏବେ ହବନି କଣ?
ବାଇଗଣ ନେଇ ଆସିବୁ।
ସେ ତୁ ଗଲୁ ଗୋଟେ ବାଇଗଣ ନେଇକି ଆସିବୁ ଯା।
ସେଠି ଚାଲ, ସେଠି ଚାଲ।
ଯା ବା ଆଣିବୁ। ତୁ ଖାଇବୁନୁ କି?
ଛୋଟିଆ ଗୋଟେ ବାଇଗଣ।
କୋଉ ପଟୁ ଢଳୁଛି ଦେଖ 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 ଦେଖ।
ଆଳୁ ଆଣିବୁ, ଗୋଟେ ବାଇଗଣ ଆଣିବୁ।
ଯା, ସେ କୋଠେ ବାଇଗଣ ଆଳୁ ଗୋଟା ନେଇକି ଆସିବୁ। କୋଉ ପଟୁ ଢଳିଲା? କେତେ ଜୋର ସେ ଉଠୁଛି ଉପରକୁ ଲୋ। ଧରିଲ ଅଗିର ଢଳିଲା କୋଉ ପଟୁ? ଢଳିନି ତ କିଛି, କିଛି ଢଳିନି। ନା
ତରକାରୀ
ମୁଁ ଜମା ଯାଇପାରିବିନି, ଶୀଘ୍ର ଯାଇକି ଆସିପାରିବିନି।
ମୁଁ ଆଣିଦେବୁନି, ମୁଁ ଆଣିନି।
ଖାଇବା କଥା।
ମୁଁ ଆର ଶନି ପୋଡ଼ିକି ଖାଇଲିନି, ଇଏ ତାକୁ ଖାଇବ।
ହୁଁ।
ଇଏ ପାଡୁଆଣି।
ମୁଁ ଖାଏ, ମୁଁ ଏଇସବୁ ମାନେ।
ହଁ, ଖାଲି କ'ଣ ଭଲ ନୁହଁ, ମାନନ୍ତିନି ଆଉ କ'ଣ? ମୁଁ ଆଣିନି କ'ଣ ଜାଣିଛୁ ନା, ବୁଢା ଆଳୁଗୁଡ଼ା ଅଛି। ଏଇ ଏଡ ବଡ଼ ଏଇ।
ନୂଆ ଆଳୁ ଶୀଘ୍ର ସିଝିବ। ଏ ସେଥିରେ ଦୌଡ଼ିଗଲେ ଆଣନ୍ତାନି, ଯାଉନି ଆଉ।
କାଇଁ?
ସେ ତ ଉଞ୍ଚା ହେଇଥିଲେ ସିନା ଢଳିଥାନ୍ତା, ତ ଅଳ୍ପ ଛଣ, ମୁଁ ଢଳିବ କୋଉ ପଟୁ? ତ ଅଳ୍ପ ଛଣ, ଢଳିବ କୋଉ ପଟୁ? ନାଇଁ, ଏଇ ଅଳ୍ପ ଛଣ, ଏ କୋଉ ପଟକୁ ଢଳିବ? ହଁ, ବହୁତ ବହୁତ ଗଦା ଭଳିଆ ହେଇଥିଲେ ସିଏ ସିନା ଗୋଟାଏ ପଟୁ ଢଳିଥାନ୍ତା। ଇଏ ତ ଅଳ୍ପ, ଇଏ କୋଉ ପଟକୁ ଢଳିବ କୁହନି? କୋଉ ପଟକୁ ଢଳି ପାରିବନି।
ଆର ବର୍ଷ ମୁଗ ହେଇନଥିଲା କି?
ହେଲୋ, ଢଳିଲାନି।
ଯାହାର ହେଇଯାଇଛି ହେଇଯାଇଛି।
କୋଉ ଆଡୁ? ଆମ ଏଇ ପଟକୁ ଢଳିବ।
ଏଇ ଆର ବର୍ଷ ମୁଗ ହେଇନଥିଲା?
ହଁ, ସରିଲାଣି।
ତଥାପି ହେଇଛି।
ତମେ ଉଠିଲେ ଆଗରୁ ଟିକେ।
ତଥାପି ହେଇଛି କହୁଛି, ଏଇ ତମେ ଜାଣିନ, ତା ଆଗ ଯାଇକି ଆର ବର୍ଷ ହେଇଥିଲା। ତାର ଟୋଟାଲ ନଥିଲା।
ଇଏ ଯଦି ଉଞ୍ଚା ହେଇଥାନ୍ତା ଢଳିଥାନ୍ତା। ଏ ତ ଉଞ୍ଚା ହେଇନି, ଢଳିବ କଣ? ଅଳ୍ପ ତ ଛଣ, ଆଉ ଢଳିବ କ'ଣ? ବିରାଟ ବଡ଼ ଉଞ୍ଚା ହେଲେ ରୁହ ଟିକେ, ବିରାଟ ବଡ଼ ଉଞ୍ଚା ହେଇଥିଲେ ଢଳିଥାନ୍ତା ନା। ହଁ। ଆମ ନଈ କୂଳେ କେତେ ଉଞ୍ଚା ଜାଣିଛ?
ଚାରୋଟି ପଳିଆ।
ନଈ କୂଳେ ବହୁତ ଉଞ୍ଚା।
ଏଇଠି ଯାଅ।
ଢଳିବ।
ଭୋଗ ଦିଅ।